ପାରାଦୀପ ନିର୍ବାଚନ ମଣ୍ଡଳୀର ସେ ଥିଲେ ବିଶ୍ୱକର୍ମା। ତେଣୁ ତାଙ୍କ କଥା ସବୁବେଳେ ମନେ ରଖିବ ପାରାଦୀପବାସୀ କ'ଣ, ସାରା ଓଡ଼ିଶା ତାଙ୍କ କଥା ମନେ ରଖିବ। ତାଙ୍କ ଭଳି ଜଣେ ବିଚକ୍ଷଣ ନେତା ଏବଂ ତାଙ୍କ ଭଳି ଜଣେ ରାଜନେତା ତାକୁ ସବୁଦିନ ଓଡ଼ିଶା ମନେ ରଖିବ।
ସେ କୌଣସି ଲୋକଙ୍କୁ ଫେରାନ୍ତି ନାହିଁ, ସବୁ ଲୋକଙ୍କର କାମ କରନ୍ତି। ଯିଏ ଯେତେବେଳେ ଗଲା ସମସ୍ତଙ୍କ କାର୍ଯ୍ୟ ମଧ୍ୟ କରନ୍ତି। ଆଉ ସେ ଯେଉଁ ଡେଭଲପମେଣ୍ଟ କରିଛନ୍ତି, ପ୍ରାୟ ସାରା ଓଡ଼ିଶାରେ ଏତେ କେଉଁ ଡେଭଲପମେଣ୍ଟ ହେଇନଥିବ।
କୁଜଙ୍ଗର ଜିଲ୍ଲା ପରିଷଦ ଅଛନ୍ତି, ଯେଉଁ କୁଜଙ୍ଗ ମାଟିରେ ଦାମବାବୁ ନିଜର ସବୁକିଛି କୁଜଙ୍ଗ ଜିଲ୍ଲାକୁ ଯେଉଁ ଅର୍ପଣ କରିବା, ତାହେଲେ ମାନେ କିଛି କମ୍ ହେବନି ସେ କଥାରୁ। ଆଜ୍ଞା, ବର୍ତ୍ତମାନ ଦାମବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ କରିକି ସେ ଭିତରେ ଆପଣ ଆସିଥିଲେ, ତାଙ୍କୁ ଦେଖା କଲେ, କ'ଣ କେମିତି ଦେଖୁଛନ୍ତି?
ଆମେ ତ ଖବର ପାଇଲୁ ଯେ ଦାମବାବୁଙ୍କର ଅବସ୍ଥା ବହୁତ ସିରିୟସ୍। ଏବେ ସମସ୍ତେ କୁଜଙ୍ଗ ଏରିଆରୁ ଆମେ ଆସିଛୁ। ଆସି ଦେଖିଲା ବେଳକୁ ତାଙ୍କ ତ ବ୍ରେନ୍ ତ କାମ ଦେଉନି, ଆଉ ଅନ୍ୟାନ୍ୟ ସବୁ ଭଲ ଅଛି, ନର୍ମାଲ। ହାର୍ଟ ବିଟ୍ ଚାଲିଛି, ବ୍ଲଡ଼ ପ୍ରେସର ନର୍ମାଲ ଅଛି, ଡାଇବେଟିସ୍ ସବୁ ନର୍ମାଲ ଅଛି ତାଙ୍କର, କିନ୍ତୁ
ଧୀରେ ଧୀରେ ସୁସ୍ଥ ହେଉଛନ୍ତି?
ସୁସ୍ଥ ହେବାକୁ ଜଣାପଡ଼ୁଛି।
ଭିତରେ କିଏ କିଏ ଅଛନ୍ତି ଆଉ କିଏ କିଏ ତାଙ୍କ ପରିବାରରୁ କିଏ କିଏ ଅଛନ୍ତି?
ତିନି ଝିଅ ଅଛନ୍ତି, ତାଙ୍କ ପୁଅ ଅଛନ୍ତି ଏବଂ ତାଙ୍କ ବୋହୂ ଜଣେ ଆସିଥିଲେ, ସେ ବି ଅଛନ୍ତି, ନାତି ନାତୁଣୀ ଅଛନ୍ତି।
ପୁରା ପରିବାର ଏଇଠି ହସ୍ପିଟାଲ
ଅଛନ୍ତି? ପୁରା ପରିବାର ଏଠି କାଲିଠାରୁ ଏଠି ରହିଛନ୍ତି।
ଆପଣ ଯେତେବେଳେ ଗଲେ, ତାଙ୍କୁ ଦେଖିଲେ, କିଛି ମାନେ ଆପଣଙ୍କ ସହିତ କେମିତି ଦାମବାବୁଙ୍କର ସମ୍ପର୍କ କ'ଣ?
ଦାମବାବୁଙ୍କର ଆମର ପ୍ରାୟ 30-40 ବର୍ଷର ସମ୍ପର୍କ ତାଙ୍କ ସହିତ। ପୁରା ତାଙ୍କ ଘର ପରିବାର ସହିତ ଆମେ ପରିବାର ଭଳି ଚଳୁ।
କୁଜଙ୍ଗ ମାଟି ଦାମବାବୁଙ୍କୁ କେତେ ଝୁରେ, କେତେ ମନେ ପକାଏ?
କୁଜଙ୍ଗ ବୋଇଲେ ତାଙ୍କ ଦ୍ୱାରା ସେ କୁଜଙ୍ଗ ଅଞ୍ଚଳ ସବୁ ଯେତେ ଡେଭଲପ୍ ହେଇଛି, କେବଳ ଦାମବାବୁଙ୍କ ପାଇଁ ହେଇଛି। ଦାମବାବୁଙ୍କୁ ସମସ୍ତେ ଝୁରିବେ, ତେଣୁ
ମାନେ ସେତିକି ଭଲ ପାଇବା ସମସ୍ତଙ୍କର ଅଛି?
ସମସ୍ତଙ୍କର ଅଛି, ସବୁ ଦଳର ବି ତାଙ୍କ ସହିତ ଭଲ ପାଇବା ଅଛି। କୁଜଙ୍ଗରେ ଯେତେ କମ୍ୟୁନିଷ୍ଟ ହଉ, କଂଗ୍ରେସ ହଉ, ବିଜେପି ହଉ, ସମସ୍ତେ ତାଙ୍କୁ ଭଲ ପାଆନ୍ତି।
ମାନେ କ'ଣ ପାଇଁ ଏମିତି କ'ଣ ଅଛି ଯେ ତାଙ୍କୁ ଏତେ ଭଲ ପାଆନ୍ତି?
ସେ କୌଣସି ଲୋକଙ୍କୁ ଫେରାନ୍ତି ନାହିଁ। ଯଦିଓ ସେ ଦଳର ମନ୍ତ୍ରୀ ହୁଅନ୍ତି, କିନ୍ତୁ ସବୁ ଲୋକଙ୍କର କାମ କରନ୍ତି। ଯିଏ ଯେତେବେଳେ ଗଲା ସମସ୍ତଙ୍କ କାର୍ଯ୍ୟ ମଧ୍ୟ କରନ୍ତି। ଆଉ ସେ ଯେଉଁ ଡେଭଲପମେଣ୍ଟ କରିଛନ୍ତି, ପ୍ରାୟ ସାରା ଓଡ଼ିଶାରେ ଏତେ କେଉଁ ଡେଭଲପମେଣ୍ଟ ହେଇନଥିବ। କୁଜଙ୍ଗ ଅଞ୍ଚଳ, କୁଜଙ୍ଗ, ଏରସମା, ପାରାଦୀପଠୁ ଆରମ୍ଭ କରି ସବୁ ଅଞ୍ଚଳ ଟୋଟାଲ।
ବର୍ତ୍ତମାନ ମାନେ କଥା ହେଉଛି, ଆଉ କିଏ କିଏ ଆସିଥିଲେ ଆପଣଙ୍କର କୁଜଙ୍ଗରୁ?
କୁଜଙ୍ଗ ସରପଞ୍ଚ ଆସିଛନ୍ତି, ଚେୟାରମ୍ୟାନ୍ ଆସିଛନ୍ତି, ତା ସହିତ ଆମର ଯେ ଆତ୍ମାର ଅଛନ୍ତି ପ୍ରେସିଡେଣ୍ଟ, ସେ ମଧ୍ୟ ପହଲିବାକୁ ଆସିଛନ୍ତି। ଆଉ ସରପଞ୍ଚ ମାନେ ବହୁତ ଆସିଛନ୍ତି, ତା ସହିତ ନମିନି ମାନେ ମଧ୍ୟ ଆସିଛନ୍ତି, ଆଉ ପୂର୍ବତନ ସରପଞ୍ଚ କେତେକ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି। ଆଉ
ବାକି ଆଉ ଅନ୍ୟମାନଙ୍କୁ ବି ଟିକେ ପଚାରିବା। ଭାଇନା ଆଜ୍ଞା, କୁଜଙ୍ଗ ବ୍ଲକର ଯୁବ ସଭାପତି ଅଛନ୍ତି, ଆସିଥିଲେ ଦାମବାବୁଙ୍କୁ ଦେଖିବା କଲେ, ମାନେ କ'ଣ କେମିତି ଦେଖିଲେ ସ୍ୱାସ୍ଥ୍ୟ?
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତ ଗୁରୁତର ଅଛି। ତାଙ୍କର ପଲ୍ସ ଯେତିକି ଚାଲିବା କଥା ଠିକ୍ ଚାଲିଛି, ବ୍ଲଡ଼ ପ୍ରେସର ଏକା ସବୁ ଠିକ୍ ଅଛି। ତଥାପି ଡକ୍ଟର କହୁଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଘଟିବ। ତେଣୁ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ପୁଣି ତାଙ୍କର କର୍ମକ୍ଷେତ୍ରକୁ ଫେରିବେ ବୋଲି ଆମେ ଆଶାବାଦୀ ଅଛୁ।
ଆଜି ଦାମବାବୁଙ୍କୁ ଏମିତି ଏତେ ଗୁରୁତର ଅବସ୍ଥାରେ ଦେଖିକି ତଥାପି ମନେ ପଡ଼ିଯାଉଛି କି ଦାମବାବୁଙ୍କର ସେଇ ସୁସ୍ଥ ଅବସ୍ଥାର କିଛି କଥା?
ନିଶ୍ଚିନ୍ତ କଥା ପଡ଼ିବ, ମନେ ପଡ଼ିବ। ଜଣଙ୍କ ଯେତେବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀ ନବଗଠିତ ହେଇଥିଲା, ପାରାଦୀପ ନିର୍ବାଚନ ମଣ୍ଡଳୀର ସେ ଥିଲେ ବିଶ୍ୱକର୍ମା। ତେଣୁ ତାଙ୍କ କଥା ସବୁବେଳେ ମନେ ରଖିବ ପାରାଦୀପବାସୀ କ'ଣ, ସାରା ଓଡ଼ିଶା ତାଙ୍କ କଥା ମନେ ରଖିବ। ତାଙ୍କ ଭଳି ଜଣେ ବିଚକ୍ଷଣ ନେତା ଏବଂ ତାଙ୍କ ଭଳି ଜଣେ ରାଜନେତା ତାକୁ ସବୁଦିନ ଓଡ଼ିଶା ମନେ ରଖିବ।
ତ ବର୍ତ୍ତମାନ ସମୟରେ ଯେମିତିକି ଦେଖିପାରୁଥିବେ, ହସ୍ପିଟାଲ ଭିତରୁ ଡକ୍ଟର ଦାମୋଦର ରାଉତଙ୍କର ପୁଅ ମଧ୍ୟ ବର୍ତ୍ତମାନ ପୁଣି ହସ୍ପିଟାଲ ଭିତରୁ ବାହାରିଛନ୍ତି। ଆଉ ଯେଉଁଭଳି ଭାବରେ କି ସ୍ୱାସ୍ଥ୍ୟ ଅବସ୍ଥାର କିଛି ମାତ୍ରାରେ ଉନ୍ନତି ଘଟୁଛି, ସେ ନେଇ ମଧ୍ୟ ମନରେ ଗୋଟିଏ ପ୍ରକାର ତାଙ୍କ ଅଞ୍ଚଳ ଲୋକଙ୍କ ପାଖରେ ଗୋଟେ ଆଶ୍ୱସ୍ତି ରହୁଛି। ତେଣୁ ଟିକେ ପଚାରିବା ସମିତି, ବର୍ତ୍ତମାନ କେମିତି ଅଛନ୍ତି ବାବା, କେମିତି ଅଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା?
ନା, ବର୍ତ୍ତମାନ ସ୍ଥିର ଅଛି ଆଗ ଅପେକ୍ଷା।
ତ ଯେଉଁଭଳି ଭାବରେ ଗୋଟେ ଖୁସିର ଖବର ତ ଟିକେ ଟିକେ ଆସିକି ପହଞ୍ଚୁଛି ବର୍ତ୍ତମାନ, ଦାମ ରାଉତଙ୍କର ପୁଅ ମଧ୍ୟ ସମ୍ବିତ ରାଉତରାୟ ମଧ୍ୟ ସୂଚନା ଦେଇଛନ୍ତି କି ବାପାଙ୍କର ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ଟିକେ ପୁଣି ଥରେ ମାନେ ଯଦି କହିବା ତାହେଲେ ରିକଭରି କରୁଛନ୍ତି ଦାମୋଦର ରାଉତ। ତେଣୁକରି ସମସ୍ତଙ୍କର ତ ଏଇ କାମନା ରହୁଛି ଯେ ଡକ୍ଟର ଦାମୋଦର ରାଉତ ସୁସ୍ଥ ହେଇ ଫେରନ୍ତୁ। ତେଣୁକରି ଆମର ବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା ଯେ ଡକ୍ଟର ଦାମୋଦର ରାଉତ ସୁସ୍ଥ ହୋଇ ନିହାତି ଭାବରେ ପୁଣି ଥରେ ଫେରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।